ଇଏ ହେଉଛି ଭୁବନେଶ୍ୱରର ବିମାନ ବନ୍ଦରର କାର୍ଗୋ ଗେଟ୍, ଯାହାକି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି। ଯାହା ସୂଚନା ରହିଛି କି ସେ ନିର୍ଦ୍ଧାରିତ ସମୟରେ ପହଞ୍ଚିଛନ୍ତି ଏବଂ ତାଙ୍କୁ ସ୍ୱାଗତ କରିବା ବର୍ତ୍ତମାନ ଆରମ୍ଭ ହୋଇଯାଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ରାଜ୍ୟପାଳ ଗଣେଶୀ ଲାଲ ଏବଂ ବିଜେଡ଼ିର ଆଗଧାଡ଼ିର ନେତା ଏବଂ ବିଜେପିର କିଛି କର୍ମଚାରୀ ଏବଂ ମେୟର ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କୁ ଭବ୍ୟ ସ୍ୱାଗତ ମଧ୍ୟ କରାଯାଉଛି। ତ ସେପଟେ ଆମେ ଦେଖିବାକୁ କହିବା କି ପାରମ୍ପରିକ ଭାବରେ ତାଙ୍କୁ ପାରମ୍ପରିକ ରୀତିନୀତିରେ ତାଙ୍କୁ ଢୋଲ ବାଜା ବାଦ୍ୟରେ ତାଙ୍କୁ ସ୍ୱାଗତ କରାଯାଉଛି। ଦେଖିପାରୁଥିବେ, ଆଉ କିଛି ସମୟ ମଧ୍ୟରେ ରାଷ୍ଟ୍ରପତି ବାହାରିବେ, ତାହା ହିଁ ଅପେକ୍ଷା। ଏବଂ ଦେଖିପାରୁଥିବେ କିଭଳି ଭାବରେ 40 ପ୍ଲାଟୁନ୍ ଫୋର୍ସ ଏଥିରେ ନିୟୋଜିତ କରାଯାଇଛି ଏବଂ ଦେଖିପାରୁଥିବେ ପୋଲିସ ଡିଜିଙ୍କ ଠାରୁ ଆରମ୍ଭ କରିକି ଏବଂ ସବୁ ସୁରକ୍ଷା ପୁରା କଡ଼ାକଡ଼ି ଭାବରେ ଏଠାରେ କରାଯାଇଛି। ଆଉ କିଛି ସମୟ ବ୍ୟବଧାନ ଭିତରେ ବାହାରିବେ ରାଷ୍ଟ୍ରପତି। ଆମ ଓଡ଼ିଆ ଝିଅ, ଆମ ଦ୍ୱିତୀୟ ଥର ପାଇଁ ସେ ପୁଣି ଥରେ ଓଡ଼ିଶା ଗସ୍ତ କରିଛନ୍ତି। ଆଜିର ଯାହା ଦୁଇଦିନିଆ ଗସ୍ତରେ ସେ ବର୍ତ୍ତମାନ ରାଷ୍ଟ୍ରପତି ଆସିଛନ୍ତି। ଆଜି ସେ ଏଠୁ ବାହାରି ପ୍ରଥମେ ଉତ୍କଳ ମଣ୍ଡପରେ ତାଙ୍କର କାର୍ଯ୍ୟକ୍ରମ ରହିଛି, ସେଠାରେ ସେ ସାଧୁ ସନ୍ଥମାନଙ୍କୁ ଭେଟିବେ ଏବଂ ଏହାପରେ ରହିଛି ଗଭର୍ଣ୍ଣର ହାଉସକୁ ସେ ଯିବେ, ତାଙ୍କର କାର୍ଯ୍ୟକ୍ରମ ରହିଛି ଏବଂ ତାପରେ ଯିବେ RD college, ସେଠାରେ ମଧ୍ୟ ଆଜିର କାର୍ଯ୍ୟକ୍ରମ ରହିଛି। ଦେଖିପାରୁଥିବେ ଭାବରେ କିଭଳି ଭାବରେ ଏଠାରେ କାର୍କେଡର ମଧ୍ୟ ବ୍ୟବସ୍ଥା ରହିଛି ଏବଂ ଯାହାକି ଦେଖିପାରୁଥିବେ କିଭଳି ଭାବରେ ଏଠାରେ ଶାନ୍ତି ଶୃଙ୍ଖଳା ସହିତ କଡ଼ା ସୁରକ୍ଷାର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଟୁଟୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।